ଚୀନର ମୁକାବିଲା ପାଇଁ ଭାରତ ପ୍ରସ୍ତୁତ। ଲଦାଖର ଏଲ୍ଏସିରେ ଆଗୁଆ ଘାଟିରେ ସ୍ଥିତି ଅନୁଧ୍ୟାନ କଲେ ସ୍ଥଳସେନା ମୁଖ୍ୟ। କହିଲେ, ସୀମାରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ, ଯେକୌଣସି ପରିସ୍ଥିତି ମୁକାବିଲା ପାଇଁ ଭାରତ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ସେପଟେ ଚୁସୁଲର ଅପରପାର୍ଶ୍ୱରେ ଯୁଦ୍ଧାସ୍ତ୍ର ଓ ସେନା ସଂଖ୍ୟା ବଢ଼ାଉଛି ଚୀନ। ତେବେ କ'ଣ ରହିଛି ବର୍ତ୍ତମାନ ସୀମାକୁ ନେଇ ଅପଡେଟ୍ ଏବଂ କ'ଣ ରହିଛି ଭାରତ ଆଉ ଚୀନ ମଧ୍ୟରେ ଉତ୍ତେଜନା, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, ନିହାତି କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଏଲ୍ଏସିରେ ଉତ୍ତେଜନା ଚାଲିଥିବା ବେଳେ ଲଦାଖ ଗସ୍ତରେ ଅଛନ୍ତି ସ୍ଥଳ ସେନା ମୁଖ୍ୟ ଏମ୍ଏମ୍ ନରୱଣେ। ତେବେ ସୀମାରେ ଆଗୁଆ ପୋଷ୍ଟଗୁଡ଼ିକ ଉଚ୍ଚ ସେନା ଅଧିକାରୀଙ୍କ ସହ ଯାଇ ସ୍ଥିତି ପରଖିବା ସହ ସୀମା ସୁରକ୍ଷାର ସମୀକ୍ଷା କରିଛନ୍ତି। ଏହି ଅବସରରେ ସେନାଧ୍ୟକ୍ଷ କହିଛନ୍ତି, ଭାରତୀୟ ଯବାନଙ୍କ ମନୋବଳ ଖୁବ୍ ଉଚ୍ଚରେ ରହିଛି, ଆଉ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ସୀମାରେ ସେନା ପ୍ରସ୍ତୁତ ହୋଇ ରହିଛନ୍ତି। ଲଦାଖ ସୀମାରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି, ତେଣୁ ସୁରକ୍ଷା ଓ ସାର୍ବଭୌମତ୍ୱ ଦୃଷ୍ଟିରୁ ସେନା ସତର୍କ ରହିଛନ୍ତି ସୀମାରେ। ସେପଟେ ଲଦାଖ, ପୂର୍ବ ଲଦାଖର ଚୁସୁଲ ସେକ୍ଟର ଅପରପକ୍ଷରେ ସଂଖ୍ୟାଧିକ ସେନା ଠୁଳ କରିଛି ଚୀନ। ଏଲ୍ଏସିର ପୂର୍ବ ଲଦାଖ ଅଞ୍ଚଳର ଥାକୁଙ୍ଗଠାରୁ ଲେକିଙ୍ଗଲା ଯାଏଁ ଉଚ୍ଚ ପର୍ବତ ଅଞ୍ଚଳ ତଥା ସାମରିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଘାଟିଗୁଡ଼ିକରେ ଭାରତୀୟ ସେନାଙ୍କ କବ୍ଜା ପରେ ଚୀନ ବିଚଳିତ ହୋଇଛି। ଚୀନ ସେନାର ମନ୍ଦ ଉଦ୍ଦେଶ୍ୟକୁ ଠଉରାଇ ଭାରତୀୟ ଯବାନ ଆଗୁଆ ଘାଟିଗୁଡ଼ିକରେ ଉପସ୍ଥିତ ରହିବାରୁ ଡ୍ରାଗନର ଉଦ୍ଦେଶ୍ୟ ପୂରଣ ହୋଇପାରିନାହିଁ। ସାମରିକ ରଣନୀତି ଦୃଷ୍ଟିକୋଣରୁ ଭାରତର ପଲ୍ଲା ଭାରି ପଡ଼ୁଥିବା ଦେଖି ବେଜିଂ ଏବେ ଚୁସୁଲ ସେକ୍ଟରର ଅପରପାର୍ଶ୍ୱରେ ସଂଖ୍ୟାଧିକ ସଶସ୍ତ୍ର ସେନା ଠୁଳ କରି ଶକ୍ତି ବଢ଼ାଉଛି। ଏଲ୍ଏସିର ଦୁଇ ପଟେ ଦୁଇ ଦେଶର ବିପୁଳ ସେନା ମୁତୟନ ଯୋଗୁଁ ଉତ୍ତେଜନା ମଧ୍ୟ ବଢ଼ିଛି। ଆଉ ଏପରି ସମୟରେ ସେନା ମୁଖ୍ୟ ଏମ୍ଏମ୍ ନରୱଣେ ଚୁସୁଲ ସେକ୍ଟର ଗସ୍ତ କରି ସୀମାର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଲଦାଖଠୁ ଅରୁଣାଚଳ ପ୍ରଦେଶ ଯାଏଁ ଲମ୍ବିଥିବା 3448 କିଲୋମିଟର ଚୀନ ସୀମା ବା ଏଲ୍ଏସିରେ ଏବେ ଉତ୍ତେଜନା ଚରମ ସୀମାକୁ ଛୁଇଁଛି। ସେପଟେ Air Chief Marshal RKS Bhadauria Eastern Sector ହାସିମାରାକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ସାମରିକ ପ୍ରସ୍ତୁତି ନେଇ ଉଚ୍ଚ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଏୟାର ଚିଫ୍ ମାର୍ଶାଲ। ତେବେ ଏଲ୍ଏସିରେ ଉତ୍ତେଜନା ବଢ଼ିଥିବା ବେଳେ ଉତ୍ତେଜନା କମାଇବା ପାଇଁ ଉଭୟ ଭାରତ ଓ ଚୀନ ମଧ୍ୟରେ ଆଲୋଚନା କରାଯାଉଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଚୀନର ମୁକାବିଲା ପାଇଁ ଭାରତ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି ଏବଂ ଯଦି ବି ଚୀନ କିଛି ଏପରି କାର୍ଯ୍ୟ କରେ ବା ଭାରତ ଉପରକୁ ଆଙ୍ଗୁଳି ଉଠାଏ, ତେବେ ତାହାର ଜବାବ ଦେବା ପାଇଁ ଭାରତୀୟ ସେନା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ତେବେ ଆପଣମାନେ ଏନେଇ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ ବା ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଆପଣମାନେ ଯଦି ଭାରତ ଆଉ ଚୀନ ସୀମାକୁ ନେଇ ଟିକିନିକି ରିପୋର୍ଟ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।